ଆଜି ରେସିପିରେ ପ୍ରସ୍ତୁତ କରିବା ଚଟପଟି ଆମ୍ବ ସଢ଼ା। ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଏହି ଆମ୍ବ ସଢ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଦେଖୁଥିବେ ଏଇଭଳି ଆମ୍ବ ରଖିନେଇଛି। ଆକୁ ଧୋଇ ଦେଇ ଭଲ ଭାବେ ସଫା କରି ମୁଁ ଆର ରସ ବାହାର କରିନେଉଛି। ଯେହେତୁ ଏଗୁଡ଼ିକ ସବୁ ପୁରା ପାଚିଲା ଆମ୍ବ, ଆକୁ କାଟିବା ଦରକାର ନାହିଁ। ଏଇଭଳି ରସ ବାହାରି ଯାଉଛି। ଆଉ ତାକୁ ରସ ବାହାରି କରିଦେବା ପରେ ମୁଁ ଟାକୁଆକୁ ଅଲଗା କରିନେଉଛି, ଯାହାକି ଆମର ରସ ଆଉ ଟାକୁଆ ସେପାରେଟ୍ ହେଇଯିବ। ଆଉ ଏଇଭଳି ସବୁ କଲେକ୍ସନ୍ କରିନେଇଛି ଆମ୍ବର ଜୁସ୍କୁ। ତାପରେ ମୁଁ ପ୍ରୋସେସିଂ କରିବି। ଆଉ ଅତି ସହଜରେ ଏଇ ସ୍ୱାଦିଷ୍ଟ ଆମ୍ବ ସଢ଼ା ବା ଆମ୍ବ ପାମ୍ପଡ଼ଟି ପ୍ରସ୍ତୁତ ହେଇଯିବ। ଏବେ କରେଇ ବସେଇ ଦେଇଛି ଗ୍ୟାସ୍ ଚୁଲାରେ। ତାପରେ ମୁଁ ସବୁ ଏଇ ଆମ୍ବ ଜୁସ୍କୁ ଦେଇଦେଉଛି। ଏବେ ଦେବା ପରେ ପୁରା ଲଗାତାର ଆମେ ତାକୁ ରାନ୍ଧିବା ବା ତାକୁ ଚଲେଇବା। ଏମିତି ଟିକେ ଚଲେଇବା ପରେ କିଛି ସମୟ ପରେ ମୁଁ ଆଡ଼୍ କରୁଛି ଚିନି। ଚିନି ଆପଣ ଟେଷ୍ଟ ଅନୁସାରେ ଦେବେ। ଅତି ମିଠା ହେଲେ ବି ନଦେଲେ ଚଳିବ, କିନ୍ତୁ ଯଦି ଦରକାରରୁ କମ୍ ମିଠା ଥିବ ତେବେ ଚିନି ଟିକେ ଦେଲେ ଭଲ ଟେଷ୍ଟ ଆସିବ। ଏବେ କିଛି ଫାଳେ ଲେମ୍ବୁ ମୁଁ ଚୁପୁଡ଼ି ନେଉଛି, ଯାହାକି ଲେମ୍ବୁ ଚୁପୁଡ଼ିଲେ ଏଇଟା ବହୁତ ଦିନ ରହିବ, ଷ୍ଟୋର୍ କରିପାରିବେ ଆଉ ବହୁତ ଗୋଟେ ଭଲ ଫ୍ଲେଭର୍ ଆସିବ। ଆକୁ ଏମିତି ରୋଷେଇ କରିବା ପରେ ଦେଖୁଥିବେ, ମୁଁ ଆକୁ ବାରମ୍ବାର ରାନ୍ଧୁଛି ବା କରେଇରେ ରୋଷେଇ କରିବା ପରେ ଏଇଟା ହେଇଯାଇଛି। ଆକୁ ଥଣ୍ଡା କରିସାରିବା ପରେ ମୁଁ ଦୁଇଟି ପ୍ଲେଟ୍ ରଖିଛି ବା ଥାଳି ରଖିଛି। ଆଉ ଏଇ ଥାଳିରେ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଦେଇଦେଉଛି। ଦେଇ ଦେଇକି ତାକୁ ପୁରା ଶୁଖା କରିବା ବା ତାକୁ ଫ୍ୟାନ୍ରେ ଆପଣ ଶୁଖେଇ ପାରିବେ କିମ୍ବା ଖରାରେ ଶୁଖେଇ ପାରିବେ। ମୁଁ ଗୋଟେ ଦିନ ଖରା ଦେଇଛି। ଖରା ଦେବା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଆମର ଆମ୍ବ ସଢ଼ା ବାହାରି ଆସୁଛି। ଭିଡ଼ିଓ ଟିକେ ପୁରା ଦେଖିଥିବେ, ଯଦି ପସନ୍ଦ ଆସିଥିବ ନିଶ୍ଚୟ ଗୋଟିଏ ଲାଇକ୍ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିନିଅନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ସ୍ୱାଦିଷ୍ଟ ଆମ୍ବ ସଢ଼ା, ଚଟପଟି ଆମ୍ବ ସଢ଼ା। ଆକୁ ଆମେ ଷ୍ଟୋର୍ କରି ରଖିପାରିବା ଆଉ ବହୁତ ଦିନ ଧରି ରହିବ। ଏଭଳି ପ୍ରସ୍ତୁତ କରନ୍ତୁ, ଟେଷ୍ଟ ନିଅନ୍ତୁ। ରହୁଛି, thank you, ନମସ୍କାର।